ଖାକିର ବହୁତ ସମ୍ମାନ ଆମେ କରୁଛୁ ଆଜ୍ଞା, ଏଭଳିଆ ରାକ୍ଷସ ଖାକି ପିନ୍ଧିବା ଯୋଗ୍ୟ ନୁହଁ। ଚାଟିଂ, ଅଭଦ୍ର ଚାଟିଂ, ଅଶ୍ଳୀଳ କଥାବାର୍ତ୍ତା। ମୁଁ ଭାବୁଛି ପୋଲିସ ଡିପାର୍ଟମେଣ୍ଟକୁ ସ୍କ୍ରୁଟିନାଇଜ୍ କରିବାର ଆବଶ୍ୟକତା ଆସିଗଲାଣି ବୋଧେ। ପ୍ରାଇମା ଫେସାଇ ବେସିକ୍ ଏଭିଡେନ୍ସ ଦେଖିକି ଏଫଆଇଆର୍ ରେଜିଷ୍ଟର କରେ ପୁଲିସ, ଏଇଟା ଆମେ ଜାଣିଛୁ, ପାଠ କହୁଛି ଏଇ କଥା। ତାହେଲେ ଇଏ କେଉଁ ଗଜପତି, ୟାଙ୍କ ନାଁରେ କାହିଁ ଏଫଆଇଆର୍ ରେଜିଷ୍ଟର ହେବନି? ଇଏ କାହିଁ ଆରେଷ୍ଟ ହେବେନି? ଭିକ୍ଟିମ୍ ମିଡ଼ିଆ ଷ୍ଟେଟମେଣ୍ଟ ପରେ ଭିକ୍ଟିମ୍କୁ ଘରକୁ ଭ୍ୟାନ୍ ପଠା ହେଉଛି, ତାକୁ ଥ୍ରେଟନିଂସ୍ ଆସୁଛି।
ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଯାହା ପୋଲିସ ଡିପାର୍ଟମେଣ୍ଟ ପାଇଁ ଲଜ୍ଜାଜନକ ରହୁଛି। ପ୍ରଥମେ ଯଦି ଦେଖିବା, ଅନୁଗୁଳର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବର୍ତ୍ତମାନ ନୟାଗଡ଼ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଜଣେ ମହିଳା ନିଜ ଅଭିଯୋଗ ନେଇକି ଥାନାର ଦ୍ୱାରସ୍ଥ ହେଇଥିଲେ ନିଜକୁ ନ୍ୟାୟ ମିଳିବ ବୋଲି। ସେଠି SDPO ତ ସେ ସମସ୍ୟାର ଫାଇଦା ଉଠେଇକି ତାଙ୍କୁ ହାରାସ କରିବାର ଅଭିଯୋଗ ଗୋଟେ ସାମ୍ନାକୁ ଆସିଛି ନୟାଗଡ଼ ଫତେଗଡ଼ ଅଞ୍ଚଳର ଫତେଗଡ଼ ଥାନା ଅନ୍ତର୍ଗତ। ତ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ମ୍ୟାମ୍, ପ୍ରଥମେ ଅନୁଗୁଳର ଘଟଣା, ବର୍ତ୍ତମାନ ନୟାଗଡ଼ର ଘଟଣା, କେଉଁଠି ନା କେଉଁଠି ପୋଲିସ ଉପରୁ ବିଶ୍ୱାସ ଉଠିବାକୁ ଲାଗିଛି ସାର୍ ଲୋକମାନଙ୍କ।
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଚାଲିଛି କ'ଣ? ଅନୁଗୁଳରେ ପୋଲିସ ମ୍ୟାଡ଼ାମ୍ ଜଣକ ଆଣୁଛନ୍ତି, ଏମିତି ହିଁ ଘଟଣା ଗୋଟେ ସାମ୍ନାକୁ ଆଣୁଛନ୍ତି ଯେଉଁ ତାଙ୍କୁ ହାରାସ କରାଯାଉଛି, ଖାକିକୁ ହାରାସ। ଏଠି ସାଧାରଣ ଲୋକ ଏଫଆଇଆର୍ ରେଜିଷ୍ଟର କରିବାକୁ ଯାଉଛି, ଇନକ୍ୱାରିରେ ଆସିଥିବା SDPO ବି ହାରାସ କରୁଛନ୍ତି। ସାମାନ୍ୟ ତଳ ସ୍ତର ଲୋକମାନେ ନୁହଁ ଆଜ୍ଞା, ମାନେ ବହୁତ ଉପର ଉପର ସ୍ତରର ଲୋକ, କାହିଁକି ନା ହାୟର ର୍ୟାଙ୍କର ଅଫିସର ମାନେ। ମୁଁ ଭାବୁଛି ପୋଲିସ ଡିପାର୍ଟମେଣ୍ଟକୁ ସ୍କ୍ରୁଟିନାଇଜ୍ କରିବାର ଆବଶ୍ୟକତା ଆସିଗଲାଣି ବୋଧେ। ମୁଁ ଆପଣମାନଙ୍କ ମାଧ୍ୟମରୁ Honourable Chief Minister, Deputy Chief Minister, Madam sir, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଡିଜି ସାର୍ଙ୍କୁ ଅନୁରୋଧ କରିବାକୁ ଚାହୁଁଛି କି ଗୋଟେ ସ୍କ୍ରୁଟିନାଇଜ୍ କରାଯାଉ, କାହିଁକି ଡିପାର୍ଟମେଣ୍ଟରେ ଚାଲିଛି କ'ଣ ଆଜ୍ଞା? ଯଦି ଏଇଭଳିଆ ପରିସ୍ଥିତି କଣ୍ଟିନ୍ୟୁ କରେ, ଆଗାମୀ ଭବିଷ୍ୟତରେ ମାନେ କ'ଣ କୋଲାପ୍ସ ହେଇଯିବ ଡିପାର୍ଟମେଣ୍ଟ। ଆମେ ଯଦି ଗୋଟେ ଝିଅଟି ଯଦି ଯାଉଛି, ଆପଣ ଭାବନ୍ତୁ, ସିଏ ଏଫଆଇଆର୍ ଦେଉଛି ଆଜ୍ଞା, କାହିଁ ତାଙ୍କ ନାଁରେ ଏଫଆଇଆର୍ ହେବନି? ପ୍ରାଇମା ଫେସାଇ ବେସିକ୍ ଏଭିଡେନ୍ସ ଦେଖିକି ଏଫଆଇଆର୍ ରେଜିଷ୍ଟର କରେ ପୁଲିସ, ଏଇଟା ଆମେ ଜାଣିଛୁ, ପାଠ କହୁଛି ଏଇ କଥା। ତାହେଲେ ଇଏ କେଉଁ ଗଜପତି, ୟାଙ୍କ ନାଁରେ କାହିଁ ଏଫଆଇଆର୍ ରେଜିଷ୍ଟର ହେବନି? ଇଏ କାହିଁ ଆରେଷ୍ଟ ହେବେନି? ଇଏ କହୁଛନ୍ତି ସାର୍ ଆଇଏଏସ୍ର ଔକାତ ଅଛି ମୋ ନାଁରେ ଏଫଆଇଆର୍ ରେଜିଷ୍ଟର କରିବ? ତମର ଏମିତି କେଉଁ ବଡ଼ ଔକାତ ଅଛି କି?
SDPO କହୁଛନ୍ତି।
SDPOଙ୍କ ଲାଙ୍ଗୁଏଜ, ଭିକ୍ଟିମ୍ ମିଡ଼ିଆ ଷ୍ଟେଟମେଣ୍ଟ ପରେ ଭିକ୍ଟିମ୍କୁ ଘରକୁ ଭ୍ୟାନ୍ ପଠା ହେଉଛି, ତାକୁ ଥ୍ରେଟନିଂସ୍ ଆସୁଛି।
କ'ଣ କୁହାଯାଉଛି ଭିକ୍ଟିମ୍?
ଭ୍ୟାନ୍ସ ପଠା ହେଉଛି, ତା ହଜବେଣ୍ଡକୁ ଆରେଷ୍ଟ କରାହେବ ବୋଲି। ଆଜ୍ଞା, କୌଣସି କେସ୍ ତାଙ୍କ ହଜବେଣ୍ଡ ନାଁରେ ନାହିଁ। ଭ୍ୟାନ୍, ସରକାରୀ ତେଲ ଆଜ୍ଞା ତୁମକୁ ମିଳୁଛି ଏଇ ଯେଉଁ ଭ୍ୟାନ୍ ପଠେଇବା ପାଇଁ, ହାରାସ କରିବା ପାଇଁ। ଅଫିସ୍ ମିଳୁଛି ରାତି 11ଟା 7ଟା ପରେ ଆଇନ ଅଛି, କୌଣସି ମହିଳାକୁ ଡିଷ୍ଟର୍ବ କରିବା କଥା ନୁହଁ, ଥାନା ଫାନାକୁ ଡାକିବା କଥା ନୁହଁ। ଇଏ 11ଟା ରାତିରେ ମହିଳାକୁ ଥାନାକୁ ଡାକୁଛ ତମେ? ଚାଟିଂ, ଅଭଦ୍ର ଚାଟିଂ, ଅଶ୍ଳୀଳ କଥାବାର୍ତ୍ତା। କେଉଁ ସ୍ତରର ଲୋକ, କେଉଁ ମାନସିକର ଲୋକ ଆଜ୍ଞା? ଏଇଭଳିଆ ଲୋକଙ୍କୁ ମାଡ଼ ଛଡ଼ା, ମୁଁ ତ ଯଦି ମହିଳା ହିସାବରେ କହିବି ମାଡ଼ ଦରକାର, କିନ୍ତୁ ଆଇନର କାର୍ଯ୍ୟାନୁଷ୍ଠାନ ବି ଆବଶ୍ୟକତା ରହିଛି ଏମାନଙ୍କ ପାଇଁ। ତୁରନ୍ତ ଏଫଆଇଆର୍ ଅଲରେଡ଼ି ଭିକ୍ଟିମ୍ ଦେଇଛନ୍ତି, ରେଜିଷ୍ଟର କରିକି ତାଙ୍କୁ ଫରୱାର୍ଡ଼ କରିବାର ଆବଶ୍ୟକତା ରହିଛି।
ମ୍ୟାମ୍, ଏଇଟା SDPOଙ୍କର ପ୍ରଥମ ପଦକ୍ଷେପ ଥିବ ନା?
ନାଇଁ ଆଜ୍ଞା, ସିରିଜ୍ ଅଫ୍ ଏମିତି ଆଲିଗେସନ୍। 6 ମାସ ତଳେ ମୁଁ ଆପଣଙ୍କୁ ଲିଙ୍କ ଦେଇପାରିବି, ମହିଳା ଜଣକ ଆଣିଥିଲେ ସେମ୍ ଟାଇପ୍ର ଅଭିଯୋଗ। ଏମାନେ ଗାଁ ଗହଳିର ଯେଉଁ ମହିଳାମାନେ ଥାଆନ୍ତି, ଘରୋଇ ମହିଳାମାନେ, ତାଙ୍କୁ ଶିକାର କରେ ସେ ଲୋକ। ଏଇଟା ଗୋଟେ ମାନେ କ'ଣ କହିବି ମୁଁ, ରାକ୍ଷସ କହିଲେ କମ୍ ହେବନି ଆଜ୍ଞା। ଇଏ ଗୋଟେ ଡେଭିଲ୍, ରାକ୍ଷସ। ମୁଁ ଆପଣମାନଙ୍କ ମାଧ୍ୟମରୁ ଆଜ୍ଞା ବାରମ୍ବାର ଅନୁରୋଧ କରୁଛି, ବାରମ୍ବାର କରୁଛି, ପୋଲିସ ଡିପାର୍ଟମେଣ୍ଟ ଭଳିଆ ଗୋଟେ ରେସ୍ପେକ୍ଟଫୁଲ୍ ଡିପାର୍ଟମେଣ୍ଟ, ଖାକିର ବହୁତ ସମ୍ମାନ ଆମେ କରୁଛୁ ଆଜ୍ଞା, ଏଭଳିଆ ରାକ୍ଷସ ଖାକି ପିନ୍ଧିବା ଯୋଗ୍ୟ ନୁହଁ।
ମ୍ୟାମ୍, ପ୍ରଶ୍ନ ଉଠୁଛି ମ୍ୟାଡ଼ାମ୍ ଜଣକ କାହିଁକି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଚାଟିଂ କରୁଥିଲେ ବୋଲି ମଧ୍ୟ।
ଦେଖନ୍ତୁ ଆଜ୍ଞା, ଭରତପୁରରେ ଯେତେବେଳେ ବନ୍ଦ ରୁମ୍ରେ ପୁଲିସ ଲୋକଙ୍କ ଆଗରେ ଯେତେବେଳେ ଘଟଣାଟି ଘଟିଥିଲା, ସେତେବେଳେ ପଚାରୁଥିଲେ ପ୍ରମାଣ କାହିଁ? ସେତେବେଳେ ଗୋଟେ ମହିଳାକୁ ଟାର୍ଗେଟ୍ କରିଦେଲେ। ଯେଉଁ ଅନୁଗୁଳରେ ମ୍ୟାଡ଼ାମ୍ ଜଣକ ଆଣିଲେ, ତାଙ୍କୁ ସେଇଭଳିଆ ଟାର୍ଗେଟ୍ କରିଦେଲେ। ଏଇ ମହିଳାଟି କଥା ହେଇକି ପ୍ରମାଣ ଆଣିଲେ, ତଥାପି ଟାର୍ଗେଟ୍ ହେଇଗଲେ। ତାହେଲେ ମହିଳା ଜଣକ ଟାର୍ଗେଟ୍ ହେବାଟା ବହୁତ ଇଜି ବୋଧେ ଏଇ ଦେଶରେ, ମୁଁ ଭାବୁଛି ଯାହା ବହୁତ ସହଜ। ପ୍ରମାଣ ନ ଆଣିଲେ ପ୍ରମାଣ କାହିଁ? ପ୍ରମାଣ ଆଣିଲେ ତମର ଭୁଲ, ତମେ କାହିଁ କଥା ହେଉଥିଲ କାହିଁ? ତାହେଲେ ତ ତମେ ତ ପ୍ରମାଣ ଥାଇକି ତମେ କରୁନ, ସେତେବେଳେ ତ ରେଜିଷ୍ଟର ନ କରିକି କେସ୍ ଫଲ୍ସ କରି ଆକୁ ତ ଫଲ୍ସ କେସ୍ରେ ପୁରେଇ ଦେଇକି ଭିତରେ କରିଥାନ୍ତ ଆଜ୍ଞା। କମ୍ ସେ କମ୍ ସେତିକି ସାହସ ସେ କରିପାରୁନି ପ୍ରମାଣ ଅଛି ବୋଲି। ଦୟା କରିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମହିଳାକୁ କାଠଗଡ଼ାକୁ ଆଣନ୍ତୁନି। ଯିଏ କରିଛି, ଯିଏ କହୁଛି ମୋ ଆଇଏଏସ୍ର କ'ଣ ଅକାତ ମୋ ନାଁରେ କେସ୍ କରିବ, ତାକୁ ଧରନ୍ତୁ। ସିଏ ହେଉଛି କଲପ୍ରିଟ୍। ଗୋଟେ ଝିଅଟି ସବୁବେଳେ ଝିଅକୁ ଆଣିବେ, କାଠଗଡ଼ାରେ ଠିଆ କରିଦେବେ, ଚାରିଟା ପ୍ରଶ୍ନ, ଚାରିଟା କ୍ୟାରେକ୍ଟର ଆସାସିନେସନ୍ ତା ମୁଣ୍ଡ ଉପରେ ପୋତି ଦିଅନ୍ତୁନି। ତ ମାନେ ଆପଣ ଯେଉଁ ସୋସାଇଟିର ଏଇ ଯେଉଁ ଇଲ୍ ଥଟ୍, ଆପଣ ଭାବନ୍ତୁ, ଏଇସବୁରେ ଝିଅ ତ ସଫର ହେଲା, ସିଏ ଆସିକି ଭଏସ୍ ରେଜ୍ କରୁଛି, ସୋସାଇଟି ତାକୁ କାଠଗଡ଼ା ଠିଆ କରିସାରିଲାଣି ଅଲରେଡ଼ି।
ତ କେଉଁ ଭଳିଆ ମାନେ
ଯେତେବେଳେ ସବୁବେଳେ ପୋଲିସ ପ୍ରମାଣ ଖୋଲିଥାଏ, ଖୋଜିଥାଏ ଗୋଟେ ଏଫଆଇଆର୍ ପୂର୍ବରୁ, ଯେତେବେଳେ ମାନେ ଭଏସ୍ ମେଲ୍ ଅଛି, ମାନେ ସ୍କ୍ରିନସଟ୍ ବି ଅଛି ତାଙ୍କ ଚାଟିଂର, ତ ତାପରେ ବି ପୁଣି କ'ଣ ତଦନ୍ତର ଆଶା କରାଯାଉଛି?
କ'ଣ ପାଇଁ ଅପେକ୍ଷା କରାଯାଉଛି? ମୁଁ ଭାବୁଛି ଏଫଆଇଆର୍ଟି ରେଜିଷ୍ଟର କରିବା ପାଇଁ ଆଉ କିଏ, କେଉଁ ବାହାର ଏଜେନ୍ସି ଆସିକି କରିବ କି? ଏଫଆଇଆର୍ଟା ରେଜିଷ୍ଟର କିଏ କରିବ? ଥାନା ବାଲା କରିବେ। କ'ଣ ପାଇଁ ଅପେକ୍ଷା ଏପର୍ଯ୍ୟନ୍ତ? ସେ କାହିଁ ସେ ଏସି ରୁମ୍ରେ ପୁଣି ଗାଦିରେ ବସିଛି? ତାକୁ ଏପର୍ଯ୍ୟନ୍ତ କ'ଣ ପାଇଁ? ମାନେ ଏତେ ଘଟଣା, ଏଇଟା କ'ଣ ଛୋଟ ଜିନିଷ କି ଆଜ୍ଞା? ଭିକ୍ଟିମ୍ ନିଜେ ଆସିକି କହୁଛନ୍ତି, ମହିଳାର ଷ୍ଟେଟମେଣ୍ଟକୁ ସୁପ୍ରିମକୋର୍ଟ ବି ପ୍ରାଧାନ୍ୟ ଦେଇଛନ୍ତି। ସବୁ ପ୍ରକାର ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଏଇଠି ସ୍କିମ୍, ଆଲୋଚନା, ଲ, ଆଇନ ସବୁ ବନଉଛେ ଆମେ। ସବୁବେଳେ ମହିଳାଟି ରାଜରାସ୍ତାକୁ ଆସିବାକୁ ପଡ଼ିବ ଗୋଟେ ନ୍ୟାୟ ପାଇଁ ମାଗିବା ପାଇଁ? ଛି ଛା ନ ହେଲା ଯାଇ କେହି କ'ଣ ବୁଝିପାରନ୍ତିନି?
ଯେହେତୁ ସେ ଗୋଟେ ବଡ଼ ପଦବୀରେ ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ କିଛି ଆଇନ ବ୍ୟବସ୍ଥା ନାହିଁ?
ଆଇନ ବ୍ୟବସ୍ଥା ସବୁ ମାନେ ସବୁ ସିଟିଜେନ୍ ପାଇଁ ଅଛି। ସେ କ'ଣ ସିଟିଜେନ୍ ନୁହନ୍ତି? ମୁଁ ତ କହୁଛି ନା, ସିଏ କେଉଁ ବଡ଼ ଔକାତର ମଣିଷ କହୁଛନ୍ତି, ଔକାତ ଅଛି କି ନାହିଁ? ସେ କିଏ? ମୁଁ ତ ପଚାରୁଛି, ସେ କିଏ? ଗଜପତି ନା କିଏ ସେ? କାହିଁକି ରେଜିଷ୍ଟର ହେବନି? ଏଠି ସିଏମ୍ଙ୍କ ନାଁରେ କେସ୍ ରେଜିଷ୍ଟର ହେଇପାରୁଛି, ଗୋଟେ ଅଫିସର ନାଁରେ କେସ୍ ରେଜିଷ୍ଟର ହେବନି?
କ'ଣ ମୁଖ୍ୟ କାରଣ ରହୁଛି?
ମୁଖ୍ୟମନ୍ତ୍ରୀଙ୍କ ନାଁରେ କେସ୍ ରେଜିଷ୍ଟର କରୁଛନ୍ତି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାଳ ମାଳ ଥାକ ଥାକ କେସ୍। କିଏ ଯିଏ ଚାହିଁବ କେସ୍ଟା ରେଜିଷ୍ଟର କର। କ'ଣଟା ତଦନ୍ତ କରିବ ତମେ? ତମ ପାଖରେ ତ ଏଫଆଇଆର୍ ଅଛି, ଯେଉଁ ପ୍ରାଇମା ଫେସାଇ ଏଭିଡେନ୍ସ ଅଛି। ବେସିକ୍ ଏଭିଡେନ୍ସକୁ ପ୍ରାଇମା ଫେସାଇ କୁହନ୍ତି ଆଜ୍ଞା। ବେସିକ୍ ଏଭିଡେନ୍ସ ଅଛି, ବାନ୍ଧୁନ। ଆଉ କ'ଣ ମାନେ ତମେ ମାନେ ଆଉ କୋଉ ଭଳିଆ ତଦନ୍ତ? ତା ଡିପାର୍ଟମେଣ୍ଟ ଦେଖୁନ, ଡିପାର୍ଟମେଣ୍ଟ ହିଷ୍ଟ୍ରି, ସେଟା ହିଷ୍ଟ୍ରି, ଗୋଟେ ହିଷ୍ଟ୍ରି ସିଟରଟା ସିଏ ଗୋଟେ ଏଭଳି।
ରେଜିଷ୍ଟର ନ କରିବା କ'ଣ କାରଣ ରହୁଛି? ପଛରେ କିଛି ବଡ଼ ହାତ ରହୁଛି ନା କ'ଣ କାରଣ?
କିଏ ଅଛି ସିଏ? ଯିଏ ପ୍ରୋଟେକ୍ସନ୍ ଦେଇକି ଛତ୍ରଛାୟାରେ ରଖୁଛି କିଏ? କାହିଁକି ଜିରୋ ଟଲରେନ୍ସର କଥା ଏଇଠି ଆସୁଛି, ତାହେଲେ ରଖୁଛି କିଏ ଛତ୍ରଛାୟାରେ? ବହୁତ ବଡ଼ କ୍ୱେଶ୍ଚନ୍ ଏଇଟା। ମୁଁ ଆପଣମାନଙ୍କ ମାଧ୍ୟମରୁ, ଗଣମାଧ୍ୟମ, ଯଦି ଗଣମାଧ୍ୟମରେ ଭିକ୍ଟିମ୍ ପ୍ରତିକ୍ରିୟା ତମେ ତାହେଲେ ନ୍ୟାୟଟା ତମକୁ ମାଗିବାକୁ ଯାଇଥିଲା, ତମେ ତାକୁ ଦେଲ, ଭଲ ଇନକ୍ୱାରି କଲ। ଗଣମାଧ୍ୟମକୁ ମାଗିଲା ପରେ ତମେ ପୋଲିସ ଭ୍ୟାନ୍ ପଠେଇବ? ତେଲର ବି ହିସାବ ମଗାଯାଉ।
ଯେଉଁଠି ପୋଲିସ ମହିଳାଙ୍କୁ ନ୍ୟାୟ ଦେବା କଥା, ବର୍ତ୍ତମାନ ମହିଳା ହିଁ ପୋଲିସ ପାଖରେ ସୁରକ୍ଷିତ ନାହାନ୍ତି। ମହିଳା ପୋଲିସ ଅଧିକାରୀ ପୋଲିସ ଷ୍ଟେସନରେ ସୁରକ୍ଷିତ ନାହାନ୍ତି କି ସାଧାରଣ ମହିଳା ବି ସୁରକ୍ଷିତ ନାହାନ୍ତି।
ରାକ୍ଷସ ମାନ କିଛିଟା ସ୍ପେସିଫିକ୍ ରାକ୍ଷସ ଅଛନ୍ତି, ତାଙ୍କୁ ବର୍ଦ୍ଦି ଯେଉଁ ପର୍ଯ୍ୟନ୍ତ ଓହ୍ଲା ହେଇନି, ମୁଁ ଭାବୁଛି ଯିଏ ଥାନାକୁ ଏଫଆଇଆର୍ ନେଇକି ଯାଇ ସେ ସୁରକ୍ଷିତ ନୁହଁ, ଯିଏ ଭିତରେ କାମ କରୁଛି ସେ ସୁରକ୍ଷିତ ନୁହଁ ଆଜ୍ଞା। ଏଇସବୁ ଇନସିଡେଣ୍ଟ ପରଠୁ ଭିତରେ ଗୋଟେ ଇନକ୍ୱାରି ଚାଲୁ, ବାହାରକୁ ସବୁ ଜିନିଷ ମିଡ଼ିଆରେ ନ ଆସୁ। କିଏ କିଏ ଅଛନ୍ତି ଆଉ ବାହାରନ୍ତୁ। ଯେମିତି #MeToo ଚାଲିଥିଲା, ସେମିତି ଗୋଟେ #MeTooର କ'ଣ ଆଉ ଗୋଟେ ନାଁ ଦେଇକି ଆରମ୍ଭ ହଉ, #ପୋଲିସଠୁ ଆରମ୍ଭ ହଉ। କ'ଣ ଚାଲିଛି ଡିପାର୍ଟମେଣ୍ଟ? That is ମାନେ ଡିସିପ୍ଲିନ୍ଡ ଅର୍ଗାନାଇଜେସନ୍। ମୁଁ ଜାଣିବାରେ DG sir is a very efficient officer, Khurania sir. ମୁଁ ତାଙ୍କୁ କହିବି ମାନେ କି ନିହାତି ଭାବରେ ଗୋଟେ ଭିତରେ ତାଙ୍କର ଗୋଟେ ରଖନ୍ତୁ। ଆଉ ଗୋଟେ କଥା କହିବି, ପୁଲିସକୁ ପୁଲିସର ଇନକ୍ୱାରି ଦିଆଯାଉନି, ନ ଦିଆଯାଉ, ମ୍ୟାଜିଷ୍ଟ୍ରେଟ୍ ବା ଗୋଟେ ଜୁଡ଼ିସିଆଲର କିଛି ଇମ୍ପ୍ଲିମେଣ୍ଟ କରାଯାଉ, ଏକ୍ସ ଜଜ୍ ହୁଅନ୍ତୁ ବା କିଛି ଗୋଟେ ଏମିତି ସରକାରଙ୍କ ବ୍ୟବସ୍ଥାପନା। ପୁଲିସକୁ ପୁଲିସ ଇନକ୍ୱାରି ଦେଲେ ତ ମାନେ ଭାଇ ଭାଇ ହେଇକି ତ ଘର ମୋ ଘର ମୋ ବିଷୟରେ ଯଦି ଇନକ୍ୱାରି ମୋ ବାପା କରିବେ, କ'ଣ ଠିକ୍ କରିବେ କି ନା ମୋ ଝିଅଟା ବଞ୍ଚିଯାଉ?
ଆପଣଙ୍କୁ ଲାଗୁଛି ଯେହେତୁ ପୋଲିସର ଇନକ୍ୱାରି ପୋଲିସକି ଦିଆହେଉଛି ବୋଲି କୋଉଠି ନା କୋଉଠି ପୋଲିସ ବଞ୍ଚି ଯାଉଛନ୍ତି ଯେଉଁମାନେ ଭୁଲ କରୁଛନ୍ତି?
ନିହାତି ନିହାତି ନିହାତି। ପୁଲିସ ଇନକ୍ୱାରି ପୁଲିସକୁ କାହିଁ ଦିଆହେଉଛି? ପୁଲିସ ଇନକ୍ୱାରି ପୁଲିସକୁ ନ ଦିଆହେଇକି ସମଥିଙ୍ଗ should ବି ଏମିତି ବ୍ୟବସ୍ଥା କରାଯାଉ କି ଜୁଡ଼ିସିଆଲ ଏଇଟା ବି ଅଛି ଆଜ୍ଞା, ଏଇ ପାଠଟା ବି ଅଛି କି ମ୍ୟାଜିଷ୍ଟ୍ରେଟ୍ ବା ଜଜ୍ ବା ସେମାନେ ଇନକ୍ୱାରି କରିପାରିବେ ବା ଇଣ୍ଟରଫେୟାର କରିପାରିବେ। Why are they not interfering? କାହିଁକି ନିଆ ହେଉନି? ପସ୍ କମିଟି ଆମେ ଦୁନିଆ ସାରା ବୁଲି ବୁଲି ସବୁ ଜାଗାରେ କରିଦେଲେ, ଡିପାର୍ଟମେଣ୍ଟରେ କାହିଁ ପସ୍ କମିଟି ରହିବନି? ଆପଣ ଭାବି ପାରୁଛନ୍ତି କେଉଁ ଭଳିଆ ପରିସ୍ଥିତି ଭୋଗୁଛନ୍ତି ଗୋଟେ ଲେଡି ଅଫିସର ମାନେ? ପୁଲିସ ଡିପାର୍ଟମେଣ୍ଟର ଆଗେ ପସ୍ କମିଟି ଆରମ୍ଭ କରନ୍ତୁ, ଏବେଠୁ ଆରମ୍ଭ କରନ୍ତୁ। #ପୋଲିସଠୁ ମୁଁ ଆପଣଙ୍କୁ ବି କହିବି, ଏଇଟା #ପୋଲିସଠୁ କରିକି ପକେଇବେ। ଭିତରେ ଯିଏ ଯିଏ ଅଛନ୍ତି, ଯେଉଁ ଅଛନ୍ତି, ପୁରା ସ୍କ୍ରୁଟିନି କରିକି ଏଭଳିଆ ରାକ୍ଷସଙ୍କୁ ବାହାର କରନ୍ତୁ ଆଜ୍ଞା। କାହିଁ ପିନ୍ଧିବେ ମାନେ ଖାକି? ଏତିକି।
କ'ଣ ପନିଶମେଣ୍ଟ ରହିବା ଦରକାର?
ଆରେଷ୍ଟ, ଗୋଟିଏ punishment ଆରେଷ୍ଟ।
Thank you ma'am. ଆମ ସହିତ ବିନ୍ଦୁସାର ମ୍ୟାଡ଼ାମ୍ ରହିଥିଲେ। ଯେଉଁପରି ଭାବରେ କି ଗୋଟେ ପରେ ଗୋଟେ ପୋଲିସର ଡିପାର୍ଟମେଣ୍ଟ ପାଇଁ ଲଜ୍ଜାଜନକ ଘଟଣା ବଢ଼ିବାରେ ଲାଗିଛି, ଯେଉଁଠି ପୋଲିସ ମହିଳାଙ୍କୁ ସୁରକ୍ଷା ଦେବା ଜାଗାରେ ମହିଳା ଶିକାର ହେଉଛନ୍ତି ପୋଲିସମାନଙ୍କ ଦ୍ୱାରା। ଯଦି ଆମେ ଅନୁଗୁଳର କଥା କହିବା, ଜଣେ ମହିଳା ଅଧିକାରୀଙ୍କୁ ତାଙ୍କରି ପୋଲିସ ଡିପାର୍ଟମେଣ୍ଟର ଲୋକ ହିଁ ହାରାସ କରିଥିଲେ। ଆଉ ବର୍ତ୍ତମାନ ନୟାଗଡ଼ର ଘଟଣା ସାମ୍ନାକୁ ଆସିଛି। ଜଣେ ସାଧାରଣ ମହିଳା ଯେତେବେଳେ ନିଜର ଅଭିଯୋଗ ନେଇକି ପୋଲିସର ଦ୍ୱାରସ୍ଥ ହୋଇଥିଲେ, ସେଠି ମଧ୍ୟ ଉପରିସ୍ଥ SDPO ଅଧିକାରୀଙ୍କ ଦ୍ୱାରା ତାଙ୍କୁ ହାରାସମେଣ୍ଟର ଶିକାର ହେବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଯଦି ମହିଳାମାନେ ପୋଲିସ ପାଖରେ ହିଁ ସୁରକ୍ଷିତ ନାହାନ୍ତି, ତାହେଲେ ମହିଳାଙ୍କୁ ସୁରକ୍ଷା ଦେବ କିଏ? ତ ବର୍ତ୍ତମାନ ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉଠିଛି, ଯେଉଁ ପ୍ରଶ୍ନ ଉଠିଛି, ଏହା ପ୍ରତି କେବେ ନ୍ୟାୟ ମିଳୁଛି, ତାହା ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।